ଓଡ଼ିଆ ସିରିଏଲ ହିରୋଇନ ମାନଙ୍କ ଭଉଣୀମାନେ ବି ମଧ୍ୟ କୌଣସି ହିରୋଇନଙ୍କ ଠାରୁ କମ୍ ନୁହନ୍ତି। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେମାନେ ଓଡ଼ିଆ ସିରିଏଲ ହିରୋଇନ ମାନଙ୍କ ଭଉଣୀମାନଙ୍କ ବିଷୟରେ ଜାଣିବା। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ନେହା ନାଗେଶ୍ୱରୀ। ରିଆଲିଟି ଶୋ ଜିତିଲା ପରେ ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ନେହା ନାଗେଶ୍ୱରୀ। ତାହେଲେ ଇଏ ହେଉଛନ୍ତି ନେହା ନାଗେଶ୍ୱରୀଙ୍କ ଭଉଣୀ, ସେ ବି ମଧ୍ୟ ଅଭିନେତ୍ରୀ ଅଟନ୍ତି। ଏହାପରେ ରହିଛନ୍ତି ଅଙ୍କିତା। ତାହେଲେ ଅଙ୍କିତା ଏବେ ଓଡ଼ିଆ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ଇଏ ହେଉଛନ୍ତି ଅଙ୍କିତାଙ୍କ ସାନ ଭଉଣୀ। ଏହାପରେ ରହିଛନ୍ତି ଅରୁନ୍ଧତୀ ଦେବିକା। ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଅରୁନ୍ଧତୀ ଦେବିକା। ତ ଇଏ ହେଉଛନ୍ତି ଦେବିକାଙ୍କ ସାନ ଭଉଣୀ। ଗତ ଦିନମାନଙ୍କରେ ତାଙ୍କର ବାହାଘର ହୋଇଯାଇଛି। ବାହା ହୋଇ ସେ ଓଲିଉଡ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ଏହାପରେ ରହିଛନ୍ତି ଅନନ୍ୟା। ଅନନ୍ୟାଙ୍କୁ ଆପଣମାନେ ଟିଭି ସିରିଏଲରେ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ଅନନ୍ୟାଙ୍କ ପରିବାର, ସାନ ଭାଇ ଓ ଭଉଣୀ। ଏହାପରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ହିତେଶା ବାଗ। ତାହେଲେ ହିତେଶାଙ୍କ ସାନ ଭଉଣୀ ଜଣେ ମଡେଲ ଅଟନ୍ତି। ହିତେଶା ସୁନ୍ଦର ଅଭିନୟ କରୁଥିଲା ବେଳେ ସେ ଏବେ ଅଭିନୟ ଜଗତକୁ ଆସିଛନ୍ତି। ଏହାପରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ଶୀତଲ ଓ ସିମରନ। ତାହେଲେ ଏହି ଦୁଇ ଭଉଣୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଶୀତଲ ଓ ସିମରନ ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଏହାପରେ ରହିଛନ୍ତି ସୁମନ। ତ ସୁମନକୁ ଆପଣମାନେ ଟିଭି ସିରିଏଲରେ ଅଭିନୟ କରୁଥିବା ଦେଖିଥିବେ। ଇଏ ହେଉଛନ୍ତି ସୁମନଙ୍କ ଭଉଣୀ। ତାହେଲେ ବାହାଘର ପରେ ସୁମନ ଏବେ ଓଲିଉଡ ଇଣ୍ଡଷ୍ଟ୍ରିରେ ଆଉ ନଜର ଆସୁନାହାନ୍ତି।